କେତେବେଳେ ଗର୍ଭବତୀଙ୍କୁ ଯନ୍ତ୍ରଣା ଦେଉଛି ତ ଆଉ କେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନସିକ ଚିନ୍ତା ବଢ଼ାଉଛି ଟ୍ରାଫିକ ଜାମ୍। ଦିନେ ନୁହେଁ କି ଅଧେ ନୁହେଁ, ସବୁଦିନେ ଟ୍ରାଫିକ ଜାମ୍ ସମସ୍ୟା ଲାଗି ରହିଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନା ଅଞ୍ଚଳରେ। ପ୍ରତ୍ୟେକ ଦିନ ଭଳି ସକାଳୁ ଦବୁନା, କାଳିମାଟି, ପୁରୁଣାଢି, ଚୁଡ଼ିସାହି ଭଳି ଅନେକ ଗ୍ରାମରୁ ଓଏମ୍ସି କମ୍ପାନୀ ଦେଇଥିବା ସ୍କୁଲ ବସ୍ ଯୋଗେ ବାବାମାରୀ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲକୁ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ଯାଉଥିବା ବେଳେ ଦୀର୍ଘ 3 ଘଣ୍ଟାରୁ ଅଧିକ ଟ୍ରାଫିକ ଜାମ୍ ସମସ୍ୟାରେ ଫସି ରହିଥିଲେ। ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନସିକ ଚିନ୍ତା ବଢ଼ିବାରେ ଲାଗିଛି। କମ୍ପାନୀଗୁଡ଼ିକ ଆବଶ୍ୟକତାଠାରୁ ଅଧିକ ପରିମାଣରେ ପରିବହନ କାର୍ଯ୍ୟ ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟା ଯଦି ଲାଗି ରହେ, ତେବେ ଛୁଆଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବ ବୋଲି ଘୋର ଚିନ୍ତାରେ ଅଞ୍ଚଳବାସୀ। ଏହି ସମସ୍ୟା ଉପରେ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ସମାଧାନ ନ କଲେ ବାଧ୍ୟ ହୋଇ କମ୍ପାନୀଗୁଡ଼ିକର ସବୁ ଫାଟକରେ ତାଲା ପକାଇଦେବାକୁ ମେଳି ବାନ୍ଧିଲେନି ଜନସାଧାରଣ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।